ମୋ ନାଁ ମିତାଲି ଶର୍ମା, ମୁଁ 12thରେ ପଢ଼ୁଛି BJM ସ୍କୁଲରେ। ଆଉ ମୁଁ ଅଣ୍ଡର 19 ଷ୍ଟେଟ୍ ଟିମ୍ ରିପ୍ରେଜେଣ୍ଟ କରିଛି ଡେ ଆଉ ଟି20ରେ 2 ବର୍ଷ ହେଇଛି।
ସେ 5-6 ବର୍ଷ ହେଲା ପ୍ରାକ୍ଟିସ୍ କରୁଛି, ପିଲାବେଳୁ ପ୍ରାକ୍ଟିସ୍ କରୁଛି। ହାର୍ଡ଼ ୱାର୍କିଂ, ଡେଡିକେଟ୍, ଡିସିପ୍ଲିନ୍। ଆଉ ଦିନକୁ ସେ 6 ଘଣ୍ଟା ପ୍ରାକ୍ଟିସ୍ କରୁଛି, ଟାଇମ୍ ଦେଉଛି। ବର୍ତ୍ତମାନ ସେ 19 କରେଣ୍ଟ ଷ୍ଟେଟ୍ ଖେଳିକି ଆସିଛି ଆଉ ଷ୍ଟେଟ୍ର ବର୍ତ୍ତମାନ ହାଇଏଷ୍ଟ ୱିକେଟ୍ ଟେକର୍। ସାଇଡ଼୍ ବଲ୍କୁ ୱେଟ୍ କର, ତୁମ ପାଖକୁ ଆସିବ, ବଡି ୱେଟ୍ ସାମ୍ନାରେ ରହିବ। ହଁ, ତମେ ବ୍ୟାକଫୁଟ୍ ଆସୁଛ କେମିତି? ବ୍ୟାକଫୁଟ୍ ବଲ୍ ଆସିଲା ବେଳେ ଅଟୋମେଟିକ୍ କ'ଣ ସୋଲ୍ଡର ଏପଟେ ଖୋଲି ଯାଉଛି। ସାବାସ।
ମୁଁ ସେଭେନ୍ଥ କ୍ଲାସ୍ରୁ ଆରମ୍ଭ କରିଥିଲି ମୋ ଖେଳ। ଆଉ ମୋତେ ମୋ ବାବାଙ୍କୁ ଦେଖିକି ଟିକେ ଇନ୍ସପିରେସନ୍ ମିଳିଲା କି ମୁଁ ଖେଳିପାରିବି। ହଁ, ମୋ ବାବା ଆଗରୁ ଖେଳୁଥିଲେ କ୍ରିକେଟ୍। ମୋ ବାବା ହେଉଛନ୍ତି ଲେଫ୍ଟ ଆର୍ମ ପେସର୍। ତ ତାଙ୍କୁ ଦେଖିକି ମୋତେ ବି ଟିକେ ଇଣ୍ଟରେଷ୍ଟ ହେଲା କି ମୁଁ ବି ଯାଇକି କ୍ରିକେଟ୍ ଖେଳିବି। ମୁଁ ବାବାଙ୍କୁ କହିଲି ଯେ ମୋତେ ଇଚ୍ଛା ଅଛି ଖେଳିବାକୁ, ତ ବାବା ରାଜି ହେଇଗଲେ ଆଉ ମୋତେ ଛାଡ଼ିଲେ ଖେଳିବାକୁ।
ମିତାଲି ଯେତେବେଳେ ଆସିଲା, ଫାର୍ଷ୍ଟ ଝିଅ ପିଲା ଯିଏକି ଆମ କ୍ଲବକୁ ଆସିଥିଲା, ପ୍ରଥମ ଝିଅ ପିଲା ବହୁତ ଛୋଟବେଳୁ। ଆଉ ତାର ଇଣ୍ଟରେଷ୍ଟ ଆଉ ତାର ସେତେବେଳେ ଯେଉଁ ଖେଳିବାର ଜୋଶ ଥିଲା, ପ୍ୟାସନ୍ ଥିଲା, ତ ତା ପାଇଁ ବି ଆମେ ବି ଇନ୍ସପାୟାର ହେଲୁ, ତାକୁ ଟାଇମ୍ ଦେଲୁ, ସେ ଖେଳି ଚାଲିଲା। ବର୍ତ୍ତମାନ ତା ପାଇଁ ବହୁତ ଝିଅ, ପାଖାପାଖି 20-25 ଜଣ ଝିଅ ଆସିକି ଖେଳୁଛନ୍ତି। ଉପର ଟିକେ ଷ୍ଟ୍ରେଚିଂ କରି କରିକେ ଯାଉଛି, ଟିକେ ଯିବ, ଅପ୍ କରିକି ପୁଣି ଷ୍ଟ୍ରେଚିଂ କରି ବ୍ୟାକ୍ କରିବ ଲୋଅର ବଡି। ଫିର୍ ନେକ୍ସଟ ରାଉଣ୍ଡ ଅପର ବଡି ଷ୍ଟ୍ରେଚିଂ କରିକି ଯିବ, ଆସିବ।
ଆଜାଦ ସାର୍ଙ୍କ ଅଣ୍ଡରରେ ଆସିଲି ଆଉ ସାର୍ ବହୁତ ହି ଭଲ ଟ୍ରେନିଂ ଦିଅନ୍ତି, ମୋ ପଛରେ ସବୁବେଳେ ଲାଗିକି ରୁହନ୍ତି। ଆଉ ସବୁବେଳେ ମୁଁ ଯେବେ ବି ମୋତେ ପ୍ରୋବ୍ଲେମ୍ ହୁଏ, ସାର୍ ବହୁତ ହେଲ୍ପ କରନ୍ତି। ଆଉ ଆମ କ୍ଲବ୍ ବି ମୋତେ ବହୁତ ହେଲ୍ପ କରିଛି।
ଲାଇକ୍ ଫ୍ରମ୍ ଚାଇଲ୍ଡହୁଡ଼ ସିଏ ସ୍ପୋର୍ଟସରେ ବହୁତ ଇଣ୍ଡଲ୍ଜ ଥିଲା ଆଉ ସିଏ ସବୁବେଳେ ସ୍ପୋର୍ଟସରେ ପ୍ରୋଆକ୍ଟିଭ୍ ରହେ। ତାପରେ ସିଏ ତାର ଇଣ୍ଟରେଷ୍ଟ ହେଲା କି ସିଏ କ୍ରିକେଟ ଆଡ଼କୁ ଯାଏ। ତାପରେ ସିଏ କ୍ରିକେଟ ଖେଳିବା ଷ୍ଟାର୍ଟ କଲା କ୍ଲାସ୍ 6ରୁ, ଆଣ୍ଡ ଦୋ କ୍ଲାସ୍ 1ରୁ she was involved in every kind of sports, whether it be running or any kind of like sports of basketball or kho kho.
ସେ ଷ୍ଟମ୍ପଟା ଓମ୍ ବଲିଂ କର, ଓମ୍ ଲିପୁ ଏପଟା ଆଉ ଗୋଟେ ଷ୍ଟମ୍ପ ଆଣ। ନିଶ୍ଚୟ ତାର ବହୁତ ବଡ଼ ଡ୍ରିମ୍ ଅଛି, ସେ ଇଣ୍ଡିଆ ପାଇଁ ଖେଳିବାକୁ ଚାହୁଁଛି। ଆଉ ସେ ଠିକ୍ ରାସ୍ତାରେ ବି ଚାଲିଛି, ଠିକ୍ ପ୍ରୋସେସ୍ରେ ଡେ ବାଇ ଡେ ଇମ୍ପ୍ରୁଭମେଣ୍ଟ କରି ଚାଲିଛି। ବର୍ତ୍ତମାନ ଓଡ଼ିଶା କ୍ରିକେଟ ଆସୋସିଏସନ୍ ବହୁତ ଭଲ ଷ୍ଟେପ୍ ନେଇଛନ୍ତି, ଯେଉଁ ଝିଅ ପିଲାଙ୍କ ପାଇଁ ବି ମ୍ୟାଚେସ୍ ସବୁ ଅର୍ଗାନାଇଜ୍ କରୁଛନ୍ତି। ଆଗରୁ ଏତେ ମ୍ୟାଚେସ୍ ନଥିଲା, ବାହାରକୁ ନେଇକି ମ୍ୟାଚେସ୍ ଖେଳାଉଛନ୍ତି। ଯେମିତି ପୁଅ ପିଲା ଖେଳୁଥିଲେ, ବର୍ତ୍ତମାନ ଝିଅ ପିଲାଙ୍କୁ ମୋତେ ଲାଗୁଛି ଅଧିକା ପ୍ରାୟୋରିଟି ଦେଉଛନ୍ତି, ଯେଉଁଥିପାଇଁ ନିଶ୍ଚୟ ଆଗାମୀ ଦିନରେ ଏଇଠୁ ଇଣ୍ଡିଆରୁ ବହୁତ ପିଲା ରିପ୍ରେଜେଣ୍ଟ କରିବେ, ଓଡ଼ିଶା ନିଶ୍ଚୟ ବହୁତ ଭଲ ପରଫର୍ମ ବି କରିବ। ଆଉ
ମୁଁ ସକାଳେ ଉଠୁଛି 5:30ରେ ଆଉ 6:30ରେ ପ୍ରାକ୍ଟିସ୍ କରିବାକୁ ଆସୁଛି। ସକାଳେ 6:30ରୁ 10:30, 11ଟା ଯାଏଁ ପ୍ରାକ୍ଟିସ୍ କରେ। ଆଉ ସନ୍ଧ୍ୟାବେଳେ 3ଟାରୁ 6:30 ଯାଏଁ କରେ ପ୍ରାକ୍ଟିସ୍।
थोड़ी सीधा रखो, ठीक है? ସିଧା ରଖିବ, ଦୌଡ଼ିଲା ବେଳକୁ କ'ଣ ରନ୍ ଅପ୍ ତ ସିଧା।
ଯେମିତିକି ଆମର ଏଇଠି ପୁଅ ପିଲା ସବୁ ଖେଳନ୍ତି, ତ ସେଇଠି ବି ଆମକୁ ସାର୍ ଖେଳାନ୍ତି ମ୍ୟାଚେସ୍ ପୁଅ ପିଲାଙ୍କ ସାଙ୍ଗରେ। ଆଉ ଝିଅ ପିଲାଙ୍କର ବି ଅଲଗା ପ୍ରାକ୍ଟିସ୍ ପାଇଁ ମ୍ୟାଚ୍ ହୁଏ, ତ ସେଇଠି ସ୍କୋର କରିକି ଆଉ ୱିକେଟ୍ସ ନେଇକି ଆମର କନଫିଡେଣ୍ଟ ବଢ଼େ କି ଆମେ ଆଗକୁ ଯାଇକି ଷ୍ଟେଟ୍ ମ୍ୟାଚ୍ରେ ଭଲ କରିବୁ।
चलो चलो, फिर स्पीड बढ़ा, जंप, शाबाश शाबाश, शाबाश, शॉट।
Nets practice ଡେଲି 3ଟାରେ ହୁଏ ଆମର ଟର୍ଫରେ। ପୁଅ ପିଲାଙ୍କ ସାଙ୍ଗରେ, ସିନିୟର ପୁଅ ପିଲାଙ୍କ ସାଙ୍ଗରେ ବି ଆମକୁ ବଲିଂ କରାନ୍ତି, ତାକି ଆମର କନଫିଡେନ୍ସ ବଢ଼ିବ କି ଆଗକୁ ମ୍ୟାଚ୍ରେ ଆମେମାନେ ଭଲସେ କରିପାରିବୁ। ମୋର ଗୋଲ୍ ଅଛି କି ମୁଁ ଇଣ୍ଡିଆ ଟିମ୍ ରିପ୍ରେଜେଣ୍ଟ କରିବି ଆଉ ବାପା ମାଆଙ୍କର ନାଁ କରିବି।
ଅବଭିୟସଲି ସେ କ୍ରିକେଟ ଖେଳୁଛି ତ ସମସ୍ତଙ୍କ ଫ୍ୟାମିଲିଙ୍କର ତା ଉପରେ ଅଛି କି ସିଏ ନ୍ୟାସନାଲ୍ ଲେଭେଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଖେଳୁ, ଯାଇକି ଇଣ୍ଡିଆ ଟିମ୍ରେ ରିପ୍ରେଜେଣ୍ଟ କରୁ। Though she is very much dedicated towards her cricket and ସିଏ ବହୁତ ଭଲ କ୍ରିକେଟ ଖେଳୁଛି। ଏବେ ତାର ପରଫର୍ମାନ୍ସ ବି ଅଣ୍ଡର 19ରେ ବହୁତ ଭଲ ଥିଲା ଆଉ ଷ୍ଟଡିଜ୍ରେ ବି ସିଏ ବହୁତ ଏଫର୍ଟସ୍ ଦେଉଛି, because 12th boards ଅଛି, ତ she is giving efforts in both the sides equally.
ସେ ବଲିଂରେ ହିଁ ଷ୍ଟେଟ୍ ଖେଳିଛି ଯେହେତୁ, ବର୍ତ୍ତମାନ ସେ ବ୍ୟାଟିଂ ବି ବହୁତ ଭଲ କରୁଛି। ଆପଣ ଦେଖିବେ, ଷ୍ଟେଟ୍ ମ୍ୟାଚ୍ରେ 2ଟା ମ୍ୟାଚ୍ not out ଥିଲା, ଗୋଟା ରନ୍ ବି କରିଥିଲା, ତ ବ୍ୟାଟିଂ ବି ଇମ୍ପ୍ରୁଭ୍ ହେଇ ଚାଲିଛି ତାର। ତ ସେ ମୁଁ ଭାବୁଛି ଅଲରାଉଣ୍ଡର ହିସାବରେ ସେ ବହୁତ ଆଗକୁ ନାଁ କରିବ।